ବେଙ୍ଗଲ ମମତା ଦିଦିର ଆଳୁ ଛୋଟ ହେଇଗଲା ବୋଲି ରାଜ୍ୟ ସରକାର ମନ ପସନ୍ଦ ହଉନି, ଏବେ ୟୁପିରୁ ଆଳୁ ଆଣିବେ। ଏଇଟା ଆଜ୍ଞା ମୁଁ କହୁନି, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି, ଆପଣ ଶୁଣନ୍ତୁ।
ୱେଷ୍ଟ ବେଙ୍ଗଲରୁ ଆଳୁ ଆଣିବାଟା ଆଦୌ ଠିକ୍ ନୁହେଁ। ଓଡ଼ିଶାର ସମସ୍ତ ଆଳୁ ବ୍ୟବସାୟୀଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ୟୁପିର ଆଳୁ ଆଣିବା ପାଇଁ ଚେଷ୍ଟା କରନ୍ତୁ।
ଭାବୁଛନ୍ତି ୟୁପିରୁ ଆଳୁ ଆଣିବା ପାଇଁ କାହିଁକି କହିଲେ? ୟୁପି ଆଳୁ ସଫା ଆଳୁ, ବଡ଼ ଆଳୁ, ଶୁଣୁନାହାନ୍ତି।
ନା, ୟୁପି ଆଳୁ ଯୋଉଟାକି ସବୁଠୁ ବଡ଼। ନା, ୟୁପି ଆଳୁ ଯୋଉଟାକି ସବୁଠୁ ବଡ଼।
ୟୁପି ଆଳୁ ସିନା ଆଜ୍ଞା ବଡ଼, କିନ୍ତୁ ଆମ ଓଡ଼ିଶାର ଲୋକମାନେ ପୁରା ମମତା ଆଳୁକୁ ଝୁରୁଛନ୍ତି। ମମତା ଦିଦି କି ଆଳୁ ଦେଲା ଯେ ଆମର ଓଡ଼ିଆ ଲୋକମାନେ ଆଜି ପର୍ଯ୍ୟନ୍ତ ମମତା ଆଳୁ ଭୁଲି ପାରୁନାହାନ୍ତି।
ଲୋକ କୋଉଟାକୁ ବର୍ତ୍ତମାନ ପସନ୍ଦ?
ଲୋକ ପଶ୍ଚିମବଙ୍ଗକୁ ପସନ୍ଦ କରୁଛନ୍ତି।
ଭୁଲି ପାରୁନ ଯେ ପସନ୍ଦ କରୁଛ ଯେ କ'ଣ କରାଯିବ? ଯେତେବେଳେ ମମତା ଦିଦି ଓଡ଼ିଶା ଗସ୍ତରେ ଆସନ୍ତି, ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲା ଆଜ୍ଞା, ମନ୍ଦିର ବୁଲିବାଠୁ, ମନ୍ଦିର ଦର୍ଶନ କରିବାଠୁ, ରହିବା, ଖାଇବା, ପିଇବା, ପୁଲିସ ପ୍ରୋଟେକ୍ସନ୍ ସବୁ ଇତ୍ୟାଦି ଇତ୍ୟାଦି ତାକୁ ଦିଆହେଇଯାଇଥିଲା। ଏପରିକି ୱେଷ୍ଟବେଙ୍ଗଲ ଗୋଟେ ଦାବି କରିଥିଲା, ଆମକୁ ଗୋଟେ ଓଡ଼ିଶାରେ ଗୋଟେ ଜମି ଦିଆଯାଉ, ପୁରୀରେ ଗୋଟେ ଜମି ଦିଆଯାଉ। ସେଇଥିପାଇଁ ବି ବଡ଼ିଆ ପଣ୍ଡାଙ୍କ ଜମି 5 ଏକର ଜମି ରାଜିନାମା ହେଇଥିଲା ଦେବା ପାଇଁ, କିନ୍ତୁ ପରିମୁହୂର୍ତ୍ତରେ ଏଇ ବଡ଼ିଆ କରିବ ବୋଲି କିଏ ଜାଣିଥିଲା? ମୁଁ ତ କହିବି ଆଜ୍ଞା, ଯେଉଁଠୁ ଆଣୁଛନ୍ତି ଆଣନ୍ତୁ, ବିହାରରୁ ଆଣ କି ଉତ୍ତରପ୍ରଦେଶରୁ ଆଣ କି ଝାଡ଼ଖଣ୍ଡରୁ ଆଣ କି ରାଞ୍ଚିରୁ ଆଣ କି ତାମିଲନାଡ଼ୁରୁ ଆଣ କି ଆନ୍ଧ୍ରପ୍ରଦେଶରୁ ଆଣ, ସେଇ ପ୍ରତି କିଛି ନାହିଁ। ଆମ ଓଡ଼ିଶାର ସର୍ବସାଧାରଣଙ୍କୁ ଟିକେ ଶସ୍ତାରେ ଦିଅନ୍ତୁ, ଶସ୍ତାରେ ଖାଇକି ଶାନ୍ତିରେ ଟିକେ ବଞ୍ଚନ୍ତୁ। ମୋର ଏତିକି ସରକାରଙ୍କ ଉପରେ ନିବେଦନ, ଆଉ ମୋର କିଛି ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା।